ସେପଟେ ପଞ୍ଜଶୀର ଲଢ଼େଇର ଅନ୍ତ ଘଟିନଥିବା ବେଳେ ସାମ୍ନାକୁ ଆସିଛି ସେଠାରେ ଦେଖାଦେଇଥିବା ମାନବୀୟ ସଙ୍କଟର ଚିତ୍ର। ପଞ୍ଜଶୀରକୁ ତାଲିବାନ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ବନ୍ଦ କରିଦେଇଥିବା ବେଳେ ଲୋକ ଭୋକ ଉପାସରେ ଦିନ କାଟୁଥିବା କୁହାଯାଉଛି।
ସରିନି ପଞ୍ଚଶୀର ସଂଘର୍ଷ, ଏବେ ବି ହାର ମାନିନାହାନ୍ତି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ। ପଞ୍ଚଶୀର ଉପରେ କବ୍ଜା କରିଥିବା ନେଇ ତାଲିବାନର ଘୋଷଣା ସତ୍ତ୍ୱେ ସେଠାରେ ଏବେ ବି ଘମାସାନ ଲଢ଼େଇ ଚାଲିଥିବା କୁହାଯାଉଛି। ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦର ଅଭାବ ସାଙ୍ଗକୁ ବିଦ୍ୟୁତ୍, ଟେଲିଫୋନ୍ ସେବା ସମେତ ଖାଦ୍ୟ, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ତାଲିବାନ ବନ୍ଦ କରିଦେଇଥିବାରୁ ପଞ୍ଚଶୀରରେ ଘୋର ସଙ୍କଟ ସୃଷ୍ଟି ହୋଇଛି। ଖାଦ୍ୟ ପଦାର୍ଥର ଉତ୍କଟ ଅଭାବରୁ ଅନେକ ପରିବାର ଭୋକରେ ରହୁଛନ୍ତି। କୌଣସି ମତେ କାବୁଲ ପହଞ୍ଚିବାରେ ସଫଳ ହୋଇଥିବା କିଛି ପରିବାର ପଞ୍ଚଶୀରରେ ସୃଷ୍ଟି ହୋଇଥିବା ମାନବୀୟ ସଙ୍କଟ ସମ୍ପର୍କରେ ବିସ୍ତୃତ ଅବଗତ କରିବାକୁ ଚେଷ୍ଟା କରିଛନ୍ତି। ଆବଶ୍ୟକ ପଦକ୍ଷେପ ନିଆନଗଲେ ଏଠାକାର ସ୍ଥିତି ସଙ୍ଗୀନ ହୋଇପଡ଼ିବ ବୋଲି ସେମାନେ ସତର୍କ କରାଇଦେଇଛନ୍ତି। ଏହାପରେ ତାଲିବାନର ପଞ୍ଚଶୀର କବ୍ଜା ଦାବିରେ କେତେ ସତ୍ୟତା ରହିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ପଞ୍ଚଶୀରର ବାସିନ୍ଦା ଅନ୍ୟ ଆଫଗାନଠାରୁ ଅଲଗା ହୋଇଥିଲେ ମଧ୍ୟ ସେମାନଙ୍କୁ ସମାନ ନାଗରିକ ମର୍ଯ୍ୟାଦା ଦିଆଯାଉଥିବା ତାଲିବାନ ମୁଖପାତ୍ର ଆନାମୁଲା ସମନଗାନି କହିଥିଲେ। ସେହିପରି ତାଲିବାନ ପଞ୍ଚଶୀରରେ ଗଣହତ୍ୟା ଚଳାଇଥିବା ଖବରକୁ ସେ ଗୁଜବ ଆଖ୍ୟା ଦେଇଛନ୍ତି। ମାତ୍ର ଏହି ପ୍ରଦେଶକୁ କବ୍ଜା ଲାଗି ଖାଦ୍ୟ, ପାନୀୟ ଓ ଔଷଧ ଯୋଗାଣ ବନ୍ଦ କରି ତାଲିବାନ ଯେଉଁ ଅମାନବୀୟ ପଦକ୍ଷେପ ନେଇଛି, ତାହା ଆତଙ୍କୀ ସଂଗଠନର ଆଚରଣ ଓ ଉଚ୍ଚାରଣ ମଧ୍ୟରେ ଥିବା ପ୍ରଭେଦକୁ ପୁଣି ଥରେ ପଦାରେ ପକାଇଛି।
ବିଶ୍ୱର ନେତୃବୃନ୍ଦ କିଭଳି ଭାବରେ ପଞ୍ଚଶୀର ସହିତ ଠିଆ ହେଉଛନ୍ତି ଏବଂ ପଞ୍ଚଶୀରର ବାସୀମାନଙ୍କୁ କିଭଳି ଭାବେ ଗଣହତ୍ୟା ଏବଂ ଗଣଦୁଷ୍କର୍ମରୁ କିଭଳି ଭାବରେ ବଞ୍ଚାଉଛନ୍ତି, ତାହା ଦେଖିବା ବାକି ଅଛି। ଏ କଥା ନିଶ୍ଚିତ ଭାବରେ ଜାତିସଂଘରେ ଉଠିସାରିଛି ଏବଂ G7 ମଧ୍ୟ ଏ ବିଷୟରେ କଥା ହେଇଛନ୍ତି। କିନ୍ତୁ ଏ ସମୟରେ ଅମରୁଲ୍ଲା ସାଲେ ଏବଂ ଅହମ୍ମଦ ମାସୁଦଙ୍କର ଜୀବନ ପ୍ରତି ବିପଦ ଅଛି। ସେତିକି ନୁହେଁ, ସାଧାରଣ ଜନତା ମଧ୍ୟ ସେ ପ୍ରକାର ତାଲିବାନର ବର୍ବରତାର ଶିକାର ହୋଇଛନ୍ତି ଏବଂ ପଞ୍ଚଶୀରକୁ ନେଇ ସାରା ବିଶ୍ୱରେ ଆଲୋଚନା ହେବାର ଆବଶ୍ୟକତା ଅଛି।
ସେପଟେ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସର ନେତୃତ୍ୱ ନେଇଥିବା ଅହମ୍ମଦ ମସୁଦ ଓ ଅମରୁଲ୍ଲା ସାଲେହ ତାଜିକିସ୍ତାନ କିମ୍ବା ତୁର୍କୀକୁ ଖସି ପଳାଇଥିବା ନେଇ ତାଲିବାନ କରୁଥିବା ଦାବିକୁ ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଅଗ୍ରାହ୍ୟ କରିଦେଇଛି। ଉଭୟ ନେତା ଆଫଗାନିସ୍ତାନରେ ହିଁ ଅଛନ୍ତି ଓ ତାଲିବାନକୁ ପ୍ରତିରୋଧ ଜାରି ରହିଥିବା କୁହାଯାଇଛି। ପ୍ରାୟ ସପ୍ତାହ ହେବ ଏମାନେ କୌଣସି ବାର୍ତ୍ତା ଦେଇନଥିଲେ ମଧ୍ୟ ପଞ୍ଚଶୀରବାସୀଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ସେପଟେ ତାଲିବାନ ଅମରୁଲ୍ଲା ସାଲେହଙ୍କ ଘରୁ 65 ଲକ୍ଷ ଆମେରିକୀୟ ଡଲାର ଜବତ କରିଥିବା କହିଛି। ଅନ୍ୟପକ୍ଷରେ ପଞ୍ଚଶୀରରେ ପାକିସ୍ତାନର ସାମରିକ ହସ୍ତକ୍ଷେପକୁ ଇରାନ ପରେ ଜୋରଦାର ବିରୋଧ କରିଛି ତାଜିକିସ୍ତାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସିଙ୍କ ସହ ଆଲୋଚନା ବେଳେ ତାଜିକିସ୍ତାନ ରାଷ୍ଟ୍ରପତି ଇମୋମାଲି ରେହମାନ ନିଜ ଅସନ୍ତୋଷ ଜଣାଇ ଦେଇଛନ୍ତି। ଆଫଗାନିସ୍ତାନ ସହ କଥାବାର୍ତ୍ତାରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବୟକଟ କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। Bureau report, ଓଟିଭି।